ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଶର ଅର୍ଥନୀତି ପାଇଁ ଏକ ବଡ଼ ବିପଦ ଭାବରେ ଉଭା ହୋଇଛି। ଆର୍ଥିକ ଦୃଷ୍ଟିରୁ ବ୍ୟାପକ କ୍ଷତି ହେଉଛି। ପ୍ରଚଣ୍ଡ ଖରା ଯୋଗୁଁ ଯେତିକି କାମ ଲୋକ କରିବା କଥା କରିପାରୁନାହାନ୍ତି। ଫଳରେ ଉତ୍ପାଦକତା ହ୍ରାସ ପାଉଛି ଏବଂ ଏହାର ପ୍ରଭାବରେ ଅର୍ଥନୀତିର ସ୍ୱାଭାବିକ ଗତିକୁ ମନ୍ଥର ଗତି ମିଳୁଛି। ଆନ୍ତର୍ଜାତିକ ଶ୍ରମ ସଂଗଠନ ବା ILO ଏହାକୁ ନେଇ ଏକ ରିପୋର୍ଟ ଜାରି କରିଛି। ଆଉ ରିପୋର୍ଟ କହୁଛି, 2030 ସୁଦ୍ଧା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଭାରତରେ 6% କାର୍ଯ୍ୟ ସମୟ ନଷ୍ଟ ହେବ ଏବଂ ଏ ସମୟ ସୁଦ୍ଧା ବା 30 ସୁଦ୍ଧା 2.2% କାର୍ଯ୍ୟ ସମୟ ନଷ୍ଟ ହେବ। ଆମେରିକା ଓ ଚୀନ ଏହାର 1%ରୁ ମଧ୍ୟ କମ୍ ରଖିବେ। 2030 ସୁଦ୍ଧା ଚୀନରେ 0.8% କାର୍ଯ୍ୟ ସମୟ ନଷ୍ଟ ହେବ। 2030 ସୁଦ୍ଧା ଆମେରିକାରେ 0.2% କାର୍ଯ୍ୟ ସମୟ ନଷ୍ଟ ହେବ। ଅତ୍ୟଧିକ ଗରମ ଦ୍ୱାରା କୃଷି କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହେବ। କୋଠା ବାଡ଼ି ଆଦି ନିର୍ମାଣରେ ଶ୍ରମିକଙ୍କର କାମ କରୁଥିବା ସମୟ ମଧ୍ୟ ହ୍ରାସ ପାଇବ। ଫଳରେ ଉତ୍ପାଦକତା ହ୍ରାସ ପାଇବ, ଅର୍ଥନୀତିର ସ୍ୱାଭାବିକ ଗତି ମନ୍ଥର ହେବ। ଗରମ ଯୋଗୁଁ ଯେତିକି କାର୍ଯ୍ୟ ସମୟ କମିବ, ତାହା 34 ନିୟୁତ ଚାକିରିର କାମ ସହିତ ସମାନ। ଭାରତର 18ଟି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ଗରମ ଦିନର ସଂଖ୍ୟା ବଢ଼ିବାରେ ଲାଗିଛି। 2011 ମସିହାରେ ଅତ୍ୟଧିକ ଗରମ ଦିନ ସଂଖ୍ୟା ଥିଲା 40। 2022 ମସିହାରେ ଏ ସଂଖ୍ୟା ବୃଦ୍ଧି ପାଇ 203ରେ ପହଞ୍ଚିଲାଣି। ଗତ 30 ବର୍ଷ ଭିତରେ ସବୁଠୁ ଗରମ ଦିନର ତାପମାତ୍ରାରେ 0.63 ଡିଗ୍ରୀ ବୃଦ୍ଧି ହୋଇଛି। ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଗରମ ଦିନର ତାପମାତ୍ରା 4.7 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ସର୍ବନିମ୍ନ ରାତିର ତାପମାତ୍ରାରେ 5.5 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ବି ଆଶଙ୍କା ରହୁଛି।